ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟରକୁ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଖାସ୍ ଏବଂ ଇଣ୍ଟରେଷ୍ଟିଂ ରହିବ ଆପଣମାନଙ୍କ ପାଇଁ ଏବଂ ଯେଉଁମାନେ ଏବେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ଯେଉଁମାନଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଇକି ତାଙ୍କର ସାଥୀ ବା ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି କଲ୍ କାଟିଦିଏ, ତେବେ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣଙ୍କର ସାଥୀ ତା ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ରାଗିରେ ଫୋନ୍ କଲ୍ କାଟିଦିଅନ୍ତି, ତେବେ ଆପଣ କ'ଣ କରିବେ? ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହାକୁ ଆପଣଙ୍କୁ ଧ୍ୟାନ ଦେବାର ଅଛି ଏବଂ ଆପଣ ସେଇ କଥା ଟିକେ ଆପ୍ଲାଏ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ପ୍ରେମର ସବୁ କିଛି ଫାଟ ଆସିବ ନାହିଁ ଏବଂ ଆପଣଙ୍କର ସାଥୀକୁ ମଧ୍ୟ ତାର ଭୁଲ ଜଣାପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ କଥା ଗୁଡ଼ା କ'ଣ କ'ଣ, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ କଥା ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି କି ବ୍ୟସ୍ତ ହୁଅନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ସହିତ କଥା ହେଉଛନ୍ତି ଏବଂ ସେଇ ମଧ୍ୟରେ ଯଦି କୌଣସି କାରଣ ହେତୁ ଆପଣଙ୍କ ଭିତରେ କଥା କଟାକଟି ହେଲା ବା କିଛି କଥାକୁ ନେଇକି ଆପଣଙ୍କ ଭିତରେ ଟଣାଓଟରା ହେଲା ଏବଂ ଟଣାଓଟରା ହେଲା ପରେ ଯଦି ଆପଣଙ୍କର ସାଥୀ ରାଗିକି ଯଦି ଫୋନ୍ କଲ୍ କାଟି ଦିଅନ୍ତି, ତା ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି କାଟି ଦିଅନ୍ତି, ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଟିକେ ଦୀର୍ଘ ନିଶ୍ୱାସ ଛାଡ଼ିକି ଟିକେ ନିଜକୁ ଟିକେ ସମ୍ଭାଳି ନିଅନ୍ତୁ। ଆପଣ ଏହା ଭାବନ୍ତୁ ନାହିଁ କି ସେ କଲ୍ କାଟିଦେଲା, ଏବେ ସେ କ'ଣ କରିବ, କ'ଣ କ'ଣ ନାହିଁ, ସେ କଲ୍ କରିବ କି ନାହିଁ, ସେମିତି ଆପଣ ଭାବନ୍ତୁ ନାହିଁ। ଆପଣ ସେଇଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଟୋଟାଲି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଆପଣ କ'ଣ କରିବେ କୁହନ୍ତୁ ନା କି ପୁରା ଦୀର୍ଘ ପ୍ରଶ୍ୱାସ ନେଇକି ଦୀର୍ଘ ନିଶ୍ୱାସ ଛାଡ଼ି ଦିଅନ୍ତୁ। ସେମିତି ଆପଣ 4-5 ଥର କରନ୍ତୁ, ଯେମିତି ଆପଣ ଟିକେ ରିଲାକ୍ସ ଫିଲ୍ କରିବେ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ସେ ଆପଣଙ୍କୁ ପ୍ରକୃତରେ ଯଦି ଭଲ ପାଉଥିବ ତ ଅବଭିୟସଲି ସେ ଆପଣଙ୍କୁ କଲ୍ କରିବ। ଆଉ ଯଦି ଆପଣଙ୍କୁ ସେ ପ୍ରକୃତରେ ଭଲ ପାଉନାହିଁ ବା ତାର ଯଦି ବେଶୀ ଘମଣ୍ଡି ଥିବ, ତ ମୁଁ କହୁଛି କି ସେ ଆପଣଙ୍କୁ କଲ୍ କରିବ ନାହିଁ। କାରଣ ଫ୍ରେଣ୍ଡସ୍, ଘମଣ୍ଡି ଆଉ ଯେଉଁମାନେ ଭଲ ଥାନ୍ତି ସେମାନଙ୍କ ଭିତରେ ଡିଫରେନ୍ସ ଥାଏ ବା ପାର୍ଥକ୍ୟ ଥାଏ। ଭଲ ଯେଉଁମାନେ ପ୍ରକୃତରେ ଭଲ ପାଉଥାନ୍ତି ନା, ସେମାନେ ଡେଫିନେଟଲି ତାଙ୍କର ଭୁଲକୁ ବୁଝିକି କଲ୍ କରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି କି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ରାଗିକି ଫୋନ୍ କଲ୍ କାଟି ଦିଅନ୍ତି, ତେବେ ଆପଣ ୱେଟ୍ କରନ୍ତୁ, ଆପଣ ବିଚଳିତ ହୁଅନ୍ତୁ ନାହିଁ। ଆପଣ ଦୀର୍ଘଶ୍ୱାସ ନେଇକି ଆପଣଙ୍କ ନିଜକୁ ଟିକେ ରିଲାକ୍ସ କରନ୍ତୁ ବା ସମ୍ଭାଳି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଭଲ ସମୟକୁ ଅପେକ୍ଷା କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ବୟଫ୍ରେଣ୍ଡ ସହିତ କଥା ହେଉଥିବା ସମୟରେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ରାଗି କରି ଫୋନ୍ କଲ୍ କାଟି ଦିଅନ୍ତି, ତେବେ ଆପଣ ବିଚଳିତ ହୁଅନ୍ତୁ ନାହିଁ ବା ବ୍ୟସ୍ତ ହୁଅନ୍ତୁ ନାହିଁ, ବରଂ ଆପଣ ଭଲ ସମୟକୁ ଅପେକ୍ଷା କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ତେଣୁକରି ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ, ସେ ଆପଣଙ୍କ ପାଇଁ ରହିଛି। ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ, ତ ହେଇପାରେ ସେ ଆପଣଙ୍କୁ ଛାଡ଼ିକି ଯିବ, ସେଇଟା ଗୋଟେ ଥାଏ। ଆଉ ଯେଉଁମାନେ ପ୍ରକୃତରେ ଭଲ ପାଉଥାନ୍ତି ସେମାନେ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ ଭଲ ସମୟକୁ ଅପେକ୍ଷା କରିବେ ନା, ସେ ତ ସେଇ ସମୟ ଭିତରେ କ'ଣ ହୁଏ କୁହନ୍ତୁ ନା କି ଧରନ୍ତୁ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ବହୁତ ଭଲଟା, ସେ ବହୁତ ଭଲ ରିଏଲାଇଜ୍ କରେ କି ସେ କ'ଣ କରୁଛି ତାହା ସେ ବହୁତ ଜଲ୍ଦି ନିଜକୁ ଜାଣିପାରେ। ତ ସେଇ କ୍ଷେତ୍ରରେ କ'ଣ ହେବ କୁହନ୍ତୁ ନା କି ଯେତେବେଳେ ଆପଣଙ୍କର ସହିତ ସେ ଝଗଡ଼ା ହେଇଯିବ, ଝଗଡ଼ା ହେଇକି ଯେତେବେଳେ ସେ କଲ୍ କାଟିଦେବ, ତ ଅବଭିୟସଲି କିଛି ସମୟ ଗଲା ପରେ ସେ ଯେତେବେଳେ ସେ ବିଷୟରେ ଭାବିବ, ତ ଅବଭିୟସଲି ସେ ଜାଣିପାରିବ କି ତାର ଭୁଲ ଥିଲା ବୋଲି, ତାପରେ ଆପଣଙ୍କୁ ସେ କଲ୍ କରିବ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତ ଅବଭିୟସଲି ଆପଣଙ୍କୁ ସେ ଯଦି ଆଜି କଲ୍ କଲା ନାହିଁ ବା କାଲି କଲ୍ କଲା ନାହିଁ, ତ ନେକ୍ସଟ ଦିନ ଆପଣଙ୍କୁ ନିହାତି କଲ୍ କରିବ। କାରଣ ଫ୍ରେଣ୍ଡସ୍, ପ୍ରେମ ଗୋଟେ ଏମିତି ଜିନିଷ ନା, ଆମେ ନିଜର ସାଥୀଙ୍କ ବିନା ରହିପାରିନଥାଉ, କାରଣ ସେଟା ଆମକୁ ବହୁତ ଆଟ୍ରାକ୍ଟ କରି ରଖିଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭଲ ସମୟକୁ ଅପେକ୍ଷା କରନ୍ତୁ, ଯେଉଁଠିକି ଆପଣ ଆପଣଙ୍କର ସାଥୀଙ୍କୁ ବୁଝେଇ ପାରିବେ ବା ସେ ନିଜର ଭୁଲକୁ ବୁଝିକି ଆପଣଙ୍କୁ ଯେମିତି ସରି କହିପାରିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭଲ ସମୟକୁ ୱେଟ୍ କରନ୍ତୁ, ଯେମିତିକି ଆପଣଙ୍କର ସମ୍ପର୍କ ଆପଣ ପୁଣି ଥରେ ଭଲସେ ସଜାଡ଼ି ପାରିବେ ବା ତାକୁ ସୁଦୃଢ଼ କରିପାରିବେ ବା ଆପଣ ନିଜର ସମ୍ପର୍କର ସାଥୀଙ୍କୁ ତାଙ୍କୁ ଭଲସେ ବୁଝେଇ ପାରିବେ ବା ତାର ଯେମିତି ସେ ଭୁଲ ବୁଝିପାରିବ, ସେଇ ଉପରେ ଆପଣ ନିର୍ଭର ଅପେକ୍ଷା କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଦୁଇଟା କଥା ଯାହା ଆପଣଙ୍କୁ ଧ୍ୟାନ ଦେବାର ଅଛି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ରାଗିକି କଲ୍ କାଟି ଦିଅନ୍ତି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ଆପଣଙ୍କର ସାଥୀ ଆଉ ନେକ୍ସଟ ଟାଇମ୍ କେବେ ବି ସେ କଲ୍ ରାଗିରେ କାଟିବ ନାହିଁ ଏବଂ ସେ ବୁଝିବ କି ଆପଣ ଠିକ୍ ଅଛନ୍ତି, ଆପଣ ଯାହା କହନ୍ତି ତାହା ଠିକ୍ କହନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଅଛି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ।